କମାଲ କରିଦେଲେ ଯଶସ୍ୱୀ ଜୟସ୍ୱାଲ। ପଦାର୍ପଣ ଟେଷ୍ଟରେ ଲଗାଇଲେ ଶତକ, ଡେବ୍ୟୁ ମ୍ୟାଚ୍‌ରେ ସୃଷ୍ଟି କଲେ ରେକର୍ଡ। ହଁ ଆଜ୍ଞା, ଯାହା ଆଶା କରାଯାଉଥିଲା ସେମିତି କରି ଦେଖାଇଛନ୍ତି ଜୟସ୍ୱାଲ। ଆଇପିଏଲ୍ରୁ ସିଧା ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା ମାତ୍ର 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲଙ୍କୁ। ଆଉ ତାଙ୍କୁ ଦଳରେ ସିଲେକ୍ସନ୍ କରିବା ଯେ ଚୟନକର୍ତ୍ତାଙ୍କ ସଠିକ୍ ନିଷ୍ପତ୍ତି ଥିଲା, ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ପଦାର୍ପଣ ଟେଷ୍ଟରେ ହିଁ ଶତକ ହାସଲ କରି ଆଗାମୀ ଦିନରେ ନିଜ ଉଜ୍ଜଳ କ୍ରିକେଟ ଭବିଷ୍ୟତର ପ୍ରମାଣ ଦେଇଛନ୍ତି ଜୟସ୍ୱାଲ। ଡେବ୍ୟୁ ମ୍ୟାଚ୍‌ରେ, ତାହା ପୁଣି ବିଦେଶ ମାଟିରେ, ତାଙ୍କର ଏହି ଶତକ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ଜୟସ୍ୱାଲ ଟେଷ୍ଟ ପଦାର୍ପଣ କରି ଶତକ ହାସଲ କରିବା ଘଟଣା କ୍ରିକେଟ ବିଶେଷଜ୍ଞଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଶତକ ସହ ଜୟସ୍ୱାଲ ଅନେକ ମାଇଲଖୁଣ୍ଟରେ ସାମିଲ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡୋମିନିକାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଜୟସ୍ୱାଲ ଶତକ ହାସଲ କରିଥିଲେ। 16ଟି ବଲ୍ରେ ଖାତା ଖୋଲିବା ସହ ସେ ଭାରତ ପାଇଁ ପ୍ରଥମ ଟେଷ୍ଟ ରନ୍ ସ୍କୋର କରିଥିଲେ। ତାପରେ ସେ ଅଟକି ନଥିଲେ। ଗୋଟିଏ ପରେ ଗୋଟିଏ ଚମତ୍କାର ସଟ୍ ଖେଳି ସେ ୱେଷ୍ଟଇଣ୍ଡିଜ୍ଙ୍କ ବୋଲରଙ୍କୁ ନିରାଶ କରିଦେଇଥିଲେ। 215 ବଲ୍ରେ 11ଟି ଚୌକା ସହାୟତାରେ ଜୟସ୍ୱାଲ ନିଜ ନାଁରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ଟେଷ୍ଟ ପଦାର୍ପଣରେ ବିଦେଶରେ ଶତକ ମାରିବାରେ ପ୍ରଥମ ଭାରତୀୟ ଖେଳାଳି ଭାବେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ଟେଷ୍ଟ ପଦାର୍ପଣରେ ଶତକ ମାରିବାରେ ତୃତୀୟ ଭାରତୀୟ ଖେଳାଳି ମଧ୍ୟ ସେ ହୋଇଛନ୍ତି। ଏହା ପୂର୍ବରୁ ଶିଖର ଧୱନ ଅଷ୍ଟ୍ରେଲିଆ ବିପକ୍ଷରେ ମୋହାଲିରେ ଏବଂ ପୃଥ୍ୱୀ ଶ ୱେଷ୍ଟଇଣ୍ଡିଜ୍ଙ୍କ ବିପକ୍ଷରେ ରାଜକୋଟ ଟେଷ୍ଟରେ ଶତକୀୟ ଇନିଂସ ଖେଳିଥିଲେ। ଜୟସ୍ୱାଲଙ୍କ ଶତକ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ତାଳି ମାରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜୟସ୍ୱାଲ ଶତକ ମାରିବା ପରେ ବରିଷ୍ଠ ଖେଳାଳିମାନେ ତାଙ୍କର ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 312 ରନ୍ କରିଛି। ଜୟସ୍ୱାଲ 143 ରନ୍ କରି ଅପରାଜିତ ଅଛନ୍ତି। ରୋହିତ ଶର୍ମା 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି 36 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଦିନ ସ୍ପିନର ଅଶ୍ୱିନୀଙ୍କ 5ଟି ୱିକେଟ୍ ଏବଂ ଜାଡେଜାଙ୍କ 3ଟି ୱିକେଟ୍ ଦଖଲ ଯୋଗୁଁ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ଆଉଟ୍ ହୋଇଥିଲା। Bureau report, Odisha Bhaskar.